ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଅଣୁଜୀବ ଉପକାର ଓ ଅପକାର ବିଷୟର ଯୋଉ ଯବକ୍ଷାରଜାନ ବିବନ୍ଧନ ରହିଯାଇଥିଲା, ତାକୁ ଆମେ ପଢିବା। ଯବକ୍ଷାରଜାନ ବିବନ୍ଧନ, ନାଇଟ୍ରୋଜେନ ଫିକ୍ସେସନ ତାକୁ କୁହାଯାଏ ବା ଯବକ୍ଷାରଜାନ ବିବନ୍ଧନ। ପିଲାମାନେ, ତୁମେ ଜାଣିଥିବ, ଆମ ବାୟୁରେ 78 ଭାଗ, 78% କଣ ଅଛି? ନାଇଟ୍ରୋଜେନ ବା ଯବକ୍ଷାରଜାନ ଗ୍ୟାସ ଅଛି। ଏବଂ ଆହୁରି ମଧ୍ୟ ଜାଣିଥିବ ଯେ ଉଦ୍ଭିଦ ହଉ ବା ପ୍ରାଣୀ ହଉ ବା ଅଣୁଜୀବ ହଉ, ତାଙ୍କ ଶରୀରରେ ଯୋଉ ପୁଷ୍ଟିସାର ଅଛି ବା ତାଙ୍କର ଶରୀର ଯୋଉ ପୁଷ୍ଟିସାରରେ ଗଢା, ସେଥିର ତାର ମୁଖ୍ୟ ଉପାଦାନ ହେଉଛି ନାଇଟ୍ରୋଜେନ। ତେଣୁ ଆମମାନଙ୍କ ପାଇଁ ନାଇଟ୍ରୋଜେନ ନିହାତି ଦରକାର। ତାହେଲେ ଏଇ ଯୋଉ ନାଇଟ୍ରୋଜେନଟା କେମିତି ଆସେ? ଯଦିଓ ବାୟୁମଣ୍ଡଳରେ 78 ଭାଗ ଯବକ୍ଷାରଜାନ ଅଛି, ଏହାକୁ ସିଧାସଳଖ ଆମର ଯୋଉ ଉଦ୍ଭିଦ ଅଛି ବା ଉତ୍ପାଦକ, ପ୍ରଡ୍ୟୁସର, ଯେ ଖାଦ୍ୟ ପ୍ରସ୍ତୁତ କରୁଛି, ସେ ସିଧାସଳଖ ଗ୍ରହଣ କରିପାରେ ନାହିଁ। କିନ୍ତୁ ତାର ଏଇ ଅସୁବିଧାଟା ଅଛି। ତ କିଭଳି ଭାବରେ ଏ ଯୋଉ ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନ ଗ୍ୟାସ କିଭଳି ଭାବରେ ବିଭିନ୍ନ ଯୌଗିକରେ ପରିଣତ ହୁଏ ଏବଂ ତାକୁ ଉଦ୍ଭିଦ ଅବଶୋଷଣ କରେ ଏବଂ ତାକୁ ବିଭିନ୍ନ ପ୍ରକାର ପୁଷ୍ଟିସାର ଜାତୀୟ ଯୌଗିକରେ ପରିଣତ କରେ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଫାଷ୍ଟ ହଉଛି, ଯଦିଓ ବାୟୁରେ ପର୍ଯ୍ୟାପ୍ତ ପରିମାଣରେ ଯବକ୍ଷାରଜାନ ଗ୍ୟାସ ଅଛି, କିନ୍ତୁ ଉଦ୍ଭିଦ ସିଧାସଳଖ ନାଇଟ୍ରୋଜେନ ଗ୍ୟାସକୁ ଗ୍ରହଣ କରିପାରେ ନାହିଁ। ତ କେତେକ ଡାଲି ଜାତୀୟ ଗଛ ଅଛନ୍ତି। ଇଏ ହଉଛି ଗୋଟେ ଡାଲି ଜାତୀୟ ଗଛର ମୂଳ ବା ଚେର। ଏଇ ଡାଲି ଜାତୀୟ ଗଛର ଚେରରେ ଗୋଟେ ଗୋଟେ ଜାଗା ସବୁ ଗଣ୍ଠି ଥାଏ, ବୁଝିଲା? କଣ ଥାଏ? ଗଣ୍ଠି ଥାଏ। ସେଇ ଗଣ୍ଠିରେ ଗୋଟେ ପ୍ରକାର ବୀଜାଣୁ ବା ବ୍ୟାକ୍ଟେରିଆ ରହିଥାଏ, ଯାହା ନାଁ ହଉଛି ରାଇଜୋବିୟମ। ସେଇ ରାଇଜୋବିୟମ ଟାଇପର ବ୍ୟାକ୍ଟେରିଆ ଗୁଡ଼ିକ କଣ କରନ୍ତି ନା, ଏଇ ଯବକ୍ଷାରଜାନ ଗ୍ୟାସକୁ କଣ କରନ୍ତି? ବିବନ୍ଧନ କରନ୍ତି ବା ଯବକ୍ଷାରଜାନ ଯୌଗିକରେ, ବିଭିନ୍ନ ଯୌଗିକରେ ପରିଣତ କରନ୍ତି। ତାପରେ ଉଦ୍ଭିଦର ଚେର ବା ଡାଲି ଜାତୀୟ ଗଛର ଚେର ସେଇ ଯୌଗିକ ଗୁଡ଼ିକ ଅବଶୋଷଣ କରି ତା ଶରୀରରେ ନିୟୋଜିତ କରିଥାଏ। ଏତଦ୍ ବ୍ୟତୀତ ଆମର ବାୟୁମଣ୍ଡଳରେ ଯୋଉ ଯବକ୍ଷାରଜାନ ଗ୍ୟାସ ଅଛି, ଯେତେବେଳେ ଆମର ବିଜୁଳି ମାରେ ହେଲା, ଯେତେବେଳେ ଆମର ବିଜୁଳି ମାରେ, ଘଡ଼ଘଡ଼ି ସହ ବିଜୁଳି ଯେତେବେଳେ ହୁଏ, ସେ ବିଜୁଳିରେ ଯୋଉ ତାପ ଶକ୍ତି ଉତ୍ପନ୍ନ ହୁଏ, ସେଇ ତାପ ଶକ୍ତିକୁ ଉପଯୋଗ କରିକି ଆମର ମଧ୍ୟ ବାୟୁମଣ୍ଡଳରେ କିଛି ଯବକ୍ଷାରଜାନ ଯୌଗିକ ସୃଷ୍ଟି ହୁଏ ଏବଂ ସେ ଯୌଗିକ ଗୁଡ଼ିକ ବର୍ଷା ଜଳ ସହ ମାଟିରେ ମିଶିଥାନ୍ତି। ତ ଇଏ ଗଲା ଉଦ୍ଭିଦ ଜରିଆରେ, ଉଦ୍ଭିଦର ଚେରରେ ଥିବା ଗଣ୍ଠିରେ ଥିବା ରାଇଜୋବିୟମ ଟାଇପର ବ୍ୟାକ୍ଟେରିଆ ମାନଙ୍କର ଜରିଆରେ କେମିତି ନାଇଟ୍ରୋଜେନ ଫିକ୍ସେସନ ହେଲା। ଇଏ ହଉଛି ବିଜୁଳି ଯୋଉ ଆମର ମାରେ, ଯେତେବେଳେ ବର୍ଷା ଘଡ଼ଘଡ଼ି ବିଜୁଳି ହୁଏ, ସେ ବିଜୁଳିରେ ଯୋଉ ତାପ ଶକ୍ତି ଉତ୍ପନ୍ନ ହୁଏ, ସେ ତାପ ଶକ୍ତିକୁ ଉପଯୋଗ କରି ବାୟୁମଣ୍ଡଳର ନାଇଟ୍ରୋଜେନ ଗ୍ୟାସ ମାଟିରେ କଣ କରେ? ସେ ଯୋଉ ଯୌଗିକ ଗୁଡ଼ିକୁ ଯୋଉ ପ୍ରସ୍ତୁତ ହୁଏ, ସେଗୁଡ଼ିକ ବର୍ଷା ଜଳରେ ମିଶି ମାଟିରେ ପଡେ ଏବଂ ମାଟିରେ ମିଶେ। ତାପରେ ସେଟାକୁ ଉଦ୍ଭିଦ ଅବଶୋଷଣ କରେ, ବୁଝିଲା? ତାହେଲେ ବୀଜାଣୁ ଦ୍ୱାରା ଗୋଟେ ହେଲା, ଆଉ ଗୋଟେ ହଉଛି ବିଜୁଳି ଦ୍ୱାରା ହେଲା। ଯୋଉ ଯୌଗିକ ଗୁଡ଼ିକ ସୃଷ୍ଟି ହେଲା ଏବଂ ସେଗୁଡ଼ା ମାଟିରେ ମିଶିଲା, ସେ ମାଟିରେ ମିଶିଲା ପରେ କୁଆଡେ ଯିବ? ଉଦ୍ଭିଦ ମାନେ ମାଟିରେ ବଢନ୍ତି, ତାଙ୍କ ଚେର ମାଟିରେ ପଶିଛି, ତେଣୁ ଉଦ୍ଭିଦ ମାନେ ଗ୍ରହଣ କରନ୍ତି। ଉଦ୍ଭିଦ ମାନେ ବଢିଲେ ତାଙ୍କର ପତ୍ର, ଫଳ, ଫୁଲ ହେଲେ ତାକୁ ଅନ୍ୟ ପ୍ରାଣୀ ମାନେ ବା ଭକ୍ଷକ ହେଲା, ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ ଯୋଉ ସବୁ ଅଛନ୍ତି ଆମର, ତୃଣଭୋଜୀ, ମାଂସାଶୀ, ସେମାନେ ସବୁ ଗ୍ରହଣ କରନ୍ତି। ଆଗ ତୃଣଭୋଜୀ ଗ୍ରହଣ କଲା, ତୃଣଭୋଜୀକୁ ଯୋଉ ମାଂସାଶୀ ଖାଇଲା, ତା ଶରୀରକୁ ମଧ୍ୟ ଗଲା ସେ ଯୌଗିକ ଗୁଡ଼ିକ। ତାହେଲେ ଆଗ ଉଦ୍ଭିଦ ଶରୀରକୁ ଗଲା ମାଟିରୁ, ଉଦ୍ଭିଦରୁ ଅନ୍ୟ ପ୍ରାଣୀମାନଙ୍କ ଶରୀରକୁ ଗଲା, ବୁଝିଲା? ତାପରେ ପ୍ରାଣୀମାନଙ୍କର ଯୋଉ ରେଚନ ପଦାର୍ଥ, ଯୋଉ ବର୍ଜ୍ୟବସ୍ତୁ ଯାହା ବାହାରୁଛି, ସେଗୁଡ଼ିକ ମଧ୍ୟ ମାଟିରେ ମିଶିଲା। ସେ ଯୋଉ ରେଚିତ ପଦାର୍ଥ, ଯେମିତି ମଣିଷ ମାନଙ୍କର ଯେତେ ସବୁ ସ୍ତନ୍ୟପାୟୀ ମେରୁଦଣ୍ଡୀ ପ୍ରାଣୀମାନଙ୍କର ପ୍ରାୟ ୟୁରିଆ ହଉଛି ରେଚନ, ରେଚିତ ପଦାର୍ଥ ନୁହେଁ? ତେଣୁ ସେ ଯୋଉ ରେଚିତ ପଦାର୍ଥ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଯବକ୍ଷାରଜାନ ଯୁକ୍ତ ଯୌଗିକ, ବୁଝିହେଲା? ତେଣୁ ସେଗୁଡ଼ିକ ମାଟିରେ ମଧ୍ୟ ମିଶେ, ହେଲା। ଉଦ୍ଭିଦର ମଧ୍ୟ କିଛି ରେଚନ ହୁଏ, ହେଲା, ସିଏ ମଧ୍ୟ ଆସି ମାଟିରେ ମିଶିବ। ତାପରେ ପ୍ରାଣୀ ଆଉ ଉଦ୍ଭିଦ ଦି ଜଣ ଯାକ ଉଭୟ ଯେତେବେଳେ ତାଙ୍କର ମୃତ୍ୟୁବରଣ କରୁଛନ୍ତି ବା ମରିଯାଉଛନ୍ତି, ସେତେବେଳେ ତାଙ୍କ ଶରୀରର ଆସି କଣ ହଉଛି? କଣ ହଉଛି ନା ମାଟିରେ ମିଶୁଛି, ହଁ ନା ନାଇଁ? ସେ ଯୋଉ ମାଟିରେ ମିଶୁଛି, ସେଥିରେ ମଧ୍ୟ ଆମର ଯବକ୍ଷାରଜାନ ଯୁକ୍ତ ଯୌଗିକ ବାହାରିଥାଏ, ଯାହାକି ମାଟିରେ ଗଚ୍ଛିତ ହୋଇକି ରହେ, ବୁଝିଲା? ଉଦ୍ଭିଦ ହଉ, ପ୍ରାଣୀ ହଉ, ଉଭୟଙ୍କର ମୃତ୍ୟୁ ପରେ ତାଙ୍କ ଶରୀର ବିଭିନ୍ନ ପ୍ରକାର ବୀଜାଣୁ ମାନଙ୍କ ଦ୍ୱାରା କଣ ହଉଛି? ଆମର ଅପଘଟନ ହେଇ ମାଟିରେ ମିଶୁଛି, ବିଭିନ୍ନ ଯୌଗିକରେ ପରିଣତ ହୋଇ ମାଟିରେ ମିଶୁଛି। ମାଟିରେ ମିଶିବା ପରେ ହେଲା, ସେଥିରୁ କିଛି ମୁକ୍ତ କଣ ନାଇଟ୍ରୋଜେନ ଗ୍ୟାସ ଅନ୍ୟ ଏକ ବୀଜାଣୁ ମାନଙ୍କ ଦ୍ୱାରା ସୃଷ୍ଟି ହୁଏ, ବୁଝିଲା? ଯୋଉ ଯୌଗିକ ଆକାରରେ ଥିଲା, ସେ ଯୌଗିକ ଭାଙ୍ଗିକି ସେଥିରୁ ଯବକ୍ଷାରଜାନ ମୌଳିକ ସୃଷ୍ଟି ହୁଏ ବା ଗ୍ୟାସ ସୃଷ୍ଟି ହୁଏ ଏବଂ ତାହା ପୁଣି ପୁନର୍ବାର ବାୟୁମଣ୍ଡଳରେ ଯାଇକି ମିଶିଯାଏ। ଏଇ ଟୋଟାଲ ଜିନିଷଟାକୁ ଆମେ କହୁଛେ ଯବକ୍ଷାରଜାନ ଚକ୍ର ବା ନାଇଟ୍ରୋଜେନ ସାଇକେଲ ବୋଲି କହୁଛେ। ନାଇଟ୍ରୋଜେନ ସାଇକେଲ, ବୁଝିଲା? କାହିଁ ସାଇକେଲ କାହିଁ କହୁଛେ ନା, ଦେଖ, ଯୋଉ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ୟାସ ଯାଇଥିଲା, ବିଭିନ୍ନ ଷ୍ଟେପ ବା ସୋପାନ ଦେଇକି ପୁଣି ସେ ବାୟୁମଣ୍ଡଳକୁ ଫେରି ଆସୁଛି, ଫେରି ଆସୁଛି ନା ନାଇଁ? ଦେଖ, ବାୟୁମଣ୍ଡଳରେ ଥିବା ଯୋଉ ନାଇଟ୍ରୋଜେନ ବିଜୁଳି ମାଧ୍ୟମରେ ହଉ ବା ବୀଜାଣୁ ଜରିଆରେ ହଉ, ସେଗୁଡ଼ିକ ବିଭିନ୍ନ ଯୌଗିକରେ ପରିଣତ ହେଲେ ଏବଂ ମାଟିରେ ମିଶିଲେ। ମାଟିରେ ମିଶିବା ପରେ ମାଟିରୁ ଉଦ୍ଭିଦ ସିଧାସଳଖ ଗ୍ରହଣ କଲା ଏବଂ ତାକୁ ବିଭିନ୍ନ ପୁଷ୍ଟିସାର ଜାତୀୟ ଜିନିଷରେ ପରିଣତ କଲା। ତାପରେ ଉଦ୍ଭିଦକୁ କିଏ ଖାଇଲା? ପ୍ରାଣୀ। ପ୍ରାଣୀ ଶରୀରକୁ ମଧ୍ୟ ସେ ଯବକ୍ଷାରଜାନ ଗୁଡ଼ିକ ଗଲେ, ଯୌଗିକ ଗୁଡ଼ିକ ଗଲେ। ପ୍ରାଣୀର ରେଚନରେ ଯୋଉ ବାହାରୁଛି ପଦାର୍ଥ, ରେଚିତ ପଦାର୍ଥ, ସେଥିରେ ମଧ୍ୟ ଯବକ୍ଷାରଜାନ ଯୁକ୍ତ ଯୌଗିକ ଅଛି, ତାହା ମଧ୍ୟ ମାଟିରେ ମିଶେ। ତା ଛଡା ପ୍ରାଣୀ ଆଉ ଉଦ୍ଭିଦ ଉଭୟଙ୍କର ମୃତ୍ୟୁ ପରେ ତାଙ୍କ ଶରୀର ମଧ୍ୟ ମାଟିରେ ମିଶୁଛି। ଏଇ ଯୋଉ ରେଚିତ ପଦାର୍ଥ ଆଉ ମୃତ ଶରୀର ଯେତେବେଳେ ମାଟିରେ ମିଶେ, ଏକ ପ୍ରକାର ବ୍ୟାକ୍ଟେରିଆ ବା ବୀଜାଣୁ ମାନଙ୍କର ଅପଘଟନ ଦ୍ୱାରା ତାହା କଣ ହୁଏ? ସରଳୀକୃତ ହେଇଯାଏ। ବିଭିନ୍ନ ଯୋଉ କମ୍ପ୍ଲେକ୍ସ ବା ଜଟିଳ ଯୌଗିକ ଗୁଡ଼ିକ ଥିଲେ, ସେଗୁଡ଼ା ଭାଙ୍ଗି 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 ଶେଷରେ ସରଳ କଣ ହୁଏ? ନାଇଟ୍ରୋଜେନ ମୌଳିକରେ ପରିଣତ ହୁଏ। ଏବଂ ସେ ଯୋଉ ନାଇଟ୍ରୋଜେନ ଯୋଉ ଗ୍ୟାସ ବାହାରେ, ସେ ସିଧାସଳଖ କଣ ହୁଏ? ଆଟମୋସ୍ଫିୟର ବା ବାୟୁମଣ୍ଡଳକୁ ପଳେଇଯାଏ। ତାହେଲେ ଦେଖ, ଏପଟେ ବାୟୁମଣ୍ଡଳର ନାଇଟ୍ରୋଜେନ ପଶିଲା, ପୁଣି ବାହାରି ଆସିଲା। ତେଣୁ ୟାକୁ ଆମେ କହୁଛେ ସେଥିପାଇଁ ନାଇଟ୍ରୋଜେନ ସାଇକେଲ ବା ଚକ୍ର, ବୁଝିଲା? ଚକ୍ରାକାର ଭାବରେ ଏଠି ନାଇଟ୍ରୋଜେନ ଗତି କରୁଛି। ବାୟୁମଣ୍ଡଳ, ଯୋଉ ବାୟୁମଣ୍ଡଳ ଯାଇଥିଲା, ସେଇ ବାୟୁମଣ୍ଡଳ ଦେଇକି ପ୍ରବେଶ କଲା, ହେଲା। ତେଣୁ ସେଥିପାଇଁ ଆମେ କଣ କହିବା? Nitrogen cycle. ସେମିତି ଉପର ଶ୍ରେଣୀରେ ଅକ୍ସିଜେନ ସାଇକେଲ ଅଛି, କାର୍ବନ ଡାଇଅକ୍ସାଇଡ ସାଇକେଲ ମଧ୍ୟ ଅଛି, ତା ଉପରେ ଜାଣିବ, ହେଲା। ତାପରେ ତମର ଏଇ ବିଷୟଟି ସରିଯାଇଛି ପିଲେ, ହେଲା। ତେଣୁ ଆର ଯାହା ଅଭ୍ୟାସ କାର୍ଯ୍ୟ ଅଛି, ହେଲା, ସେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବା ଏବଂ ତାକୁ ମନେ ରଖିବା। ଧନ୍ୟବାଦ।